Hi guys, good morning, welcome to our new vlog. ଆଜି ହେଇଗଲାଣି ବୁଧବାର। ଆଜି ବୁଧବାର, ହଁ ବୁଧବାର। ଆଉ ମୋର ସବୁ କାମ ସରିଗଲାଣି। ମୁଁ ଅବିକା ଜଳଖିଆ ବନଉଛି, ଉପମା ବନଉଛି। ଗୁଡ଼ିଆ ପାପା ତ ଅବିକା ଗାଧେଇକି ଆସିଲେ, ଦୋକାନ ଅବିଯାକ ଯାଇନାହାନ୍ତି। 10ଟା ପରେ ହେଲାଣି, ଦୋକାନ ଯାଇନାହାନ୍ତି। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଉପମା କରିଦିଏ। ଉପମା ବସିଛି। ମୁଁ କହିଲି ଟିକେ ଗୁଡ୍ ମର୍ଣ୍ଣିଂ ଜଣେଇ ଦିଏ। ଦେଖିବେ ଗୁଡ଼ିଆ ବାପା କେମିତି ଆସିଲେ ଗାଧେଇକି, ଦେଖାଉଛି। ମୁଁ ଉପମା ବସେଇଛି, ଏଇଟା ସିଝିଲେ ମୁଁ ସୁଜି ଭାଜିକି ରଖିଛି, ପକେଇବି। ଏଇଠି ଗୁଡ଼ିଆର ସେଉକୁ ସିଝେଉଛି। ଦେଖନ୍ତୁ। ଗୁଡ଼ିଆ ଏଇଠି ପଳେଇ ଯାଇଛି ଦେଖନ୍ତୁ। ମମି ଏଇଠି ଗାଧେଇ ପାଧେଇ ବସିଛନ୍ତି, ବାବା ଏଇଠି ପୂଜା କରୁଛନ୍ତି। ଗୁଡ଼ିଆ ପାପା ଆସିଯାଇଛନ୍ତି ଗାଧେଇକି, ରେଡି ହଉଛନ୍ତି ଦୋକାନ ଯିବେ ବୋଲି। ଗୁଡ଼ିଆ କେତେ ହଉଛନ୍ତି ଦେଖିଲେ, ପାଗଳାଙ୍କ ଭଳିଆ। ମେଣ୍ଟାଲ ହେଇଗଲାଣି ବାପା ପୁଅ, ମେଣ୍ଟାଲ ବାପା ପୁଅ। ମେଣ୍ଟାଲ ହେଇଗଲାଣି ବାପା ପୁଅ ଯାକ। ସିଏ ତ ନାଚିବାକୁ ଆଗେ ଅନେଇଛି, ଏମିତି ହାତ ହଲେଇକି ନାଚିବ। ଦେଖିଲେ କେତେଟା ହେଲାଣି? 10:30, 10:25 ହେଲାଣି। ଅଭିଯୋଗ ଦୋକାନ ଯାଇନାହାନ୍ତି ଏ ଗୋଟେ ଲୋକ। ଦେଖନ୍ତୁ, ମୋ ଉପମା ରେଡି ହେଇଯାଇଛି ପୁରା। ଯାଉଛି ତାଙ୍କୁ ଦେବି। ସେ 10:30 ହେଲାଣି ନା, ଖାଇକିନା ଯାଇ ଯିବେ। ଯାଉଛି, ଜଲ୍ଦି ଜଲ୍ଦି ଦେଇଦେବି।
Good morning, welcome to our new vlog. ମୁଁ ଆଜି ଗାଧେଇ ପାଧେଇ ରେଡ଼ି। ଦେଖିଲେ ତ ମୋ ସକାଳୁ ସକାଳୁ ନାଚଟା ଦେଖିଲେ। ମୋ ନାଚଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ମୋତେ ଜଣେଇବେ। ଆପଣ କମେଣ୍ଟ କରି ଜଣେଇବେ। ସାଇଟ୍ରେ ମୋର ଇନଷ୍ଟାଗ୍ରାମ ଆଇଡି ପକେଇଦେବି, ସେଠି ଆପଣ ମୋତେ ଫଲୋ କରିଦେବେ, ଆସିବେ ମୋ ସହିତ କଥା ହେଇପାରିବେ। ହେଲା, ମୁଁ ଆପଣଙ୍କୁ ମେସେଜର ରିପ୍ଲାଏ ଦେବି। ଆପଣଙ୍କୁ ମୋର ମାନେ କ'ଣ କହିଲେ, ସେ ଯେଉଁ କ'ଣ କୁହନ୍ତି, ବୁଝିକି କହିବି ହେଲା, ଯେଉଁ କୁହନ୍ତି ଯେଉଁ ବାର୍ତ୍ତାଳାପ କରିବା ଆପଣଙ୍କର ମୋର ହେଲା, ସେଇ ଜିନିଷ। ଆଉ ଆମର ଏଇଟା ଉପମା ପଡ଼ିଯାଇଛି, ଦେଖନ୍ତୁ ଗରମ ଗରମ ଉପମା ପଡ଼ିଯାଇଛି। 10:30 ହେଲାଣି, ଦୋକାନ ଯାଇନି ଅବିକା, ଆଉ କେତେବେଳେ ଯିବି? ଜଲ୍ଦି ଜଲ୍ଦି ସେଥିପାଇଁ ଖାଇଦେଇକି ଦୋକାନ ପଳାଏ। ବର୍ଷା ଆଜି ଦିନ ସାରା ପୁରା ବର୍ଷା ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦିଏ। ଗୁଗୁଲି ବି ପଳେଇ ଯାଇଛି ଉପମା ଖାଇବାକୁ। ଗୁଗୁ, ଗୁଗୁଲି, ନାଚ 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 ନାଚ। ମୁଁ ଜଲ୍ଦି ଖାଇକି ଦୋକାନ ପଳାଏ, ତାପରେ ଆଗକା ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବେ। ଯଦି ନ କରିବେ ମତେ କହିବେ ଆସିଲେ।
କରିବିନି।
A few moments later.
High guys, ଆଉ ଗୁଡ଼ିଆ ଅବିକା ଶୋଇଛି, ଏବେ ଶୋଇପଇଲା। ଆଉ ମୋତେ ଫୋନ୍ ଆସିଲା କି ଅଙ୍ଗନବାଡ଼ିରୁ ସିଏ ଇଞ୍ଜେକ୍ସନ୍ ନେବ। ସିଏ ଅବିକା ଜଷ୍ଟ ଶୋଇଛି, ଇଞ୍ଜେକ୍ସନ୍ ନେବ। ମୁଁ ତାକୁ ଉଠେଇକି ନେଇକିନା ଯିବି, ସିଏ କାନ୍ଦିବ, ପୁଣି ଦିନ ସାରା ହଇରାଣ କରିବ। କ'ଣ କରିବା, ନେବାକୁ ତ ପଡ଼ିବ। ଚାଲନ୍ତୁ ଦେଖିବେ କେମିତି ଶୋଇଛି ସିଏ। ଆଉ ମୁଁ ତାକୁ ଉଠେଇକି ଅବିକା ନେଇକିନା ଯିବି। ଜଷ୍ଟ ଶୋଇଲା, କ'ଣ କରିବା? କେମିତି ଶୋଇଛି ସିଏ, ମୁଁ ତାକୁ ପୁଣି ଉଠେଇକି ନେଇକିନା ଯିବି, ଇଞ୍ଜେକ୍ସନ୍ ନେବ ସିଏ।
ଗୁଗୁ ଆଜ୍ଞା ଆସିଯାଇଛି ଭ୍ୟାକ୍ସିନ୍ ନେବା ପାଇଁ। ସେ ଆଜି 3ଟା ଭ୍ୟାକ୍ସିନ୍ ନେବ, ତାର ଆଜି ଡେଟ୍ ଅଛି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଏ ଦେଖନ୍ତୁ ଖେଳୁଛି, ସେ ଜାଣିନି କି ଭ୍ୟାକ୍ସିନ୍ ନେଲେ କାନ୍ଦିବ ବୋଲିକି ଅବିକା।
ଗୁଡ଼ିଆ ଅବିକା ନେଇକି ପଳେଇ ଯାଇଛି ଇଞ୍ଜେକ୍ସନ୍, କାନ୍ଦୁଛି। ଦେଖିଲ ଦେଖିଲ, ମୁଁ ତ ଧରିପାରେନି, ମମିଙ୍କୁ ଦେଇଥିଲି ଧରିବାକୁ। ମୁଁ ତ ଗୋଟେ ଯାକ ଇଞ୍ଜେକ୍ସନ୍ ଦେଖିଲେ ଥରୁଛି, ସେଥିପାଇଁ ମମି ଧରିଥିଲେ। ଆଉ ଗୁଡ଼ିଆ କେମିତି କାନ୍ଦିଲା, ତିନି ତିନିଟା ଇଞ୍ଜେକ୍ସନ୍ ନେଲା। ମାପରେ, ଗୁଡ଼ିଆ କ'ଣ ନେଲା? ଉ କରିଦେଲେ ନାଇଁ, ବାଡ଼େଇବା ତାଙ୍କୁ ହେଲା, ଉ କରିଦେଲେ। ଆଉ ଯିବାନି ସେଠିକି ହେଲା, ଘରକୁ ପଳେଇବା କହୁଛି, ଘରକୁ ପଳେଇବା।
कौन है ये लोग? कहां से आते हैं ये?
ହାଇ ଫ୍ରେଣ୍ଡସ୍, ମୁଁ ଏକା ଦୋକାନରୁ ଆସିଯାଇଛି। ମୁଁ କିଛି କଥା କହିପାରୁନି କାହିଁକିନା ଗୁଗୁ ଶୋଇଛି। ସେ ଆଜି ଭ୍ୟାକ୍ସିନ୍ ନେଇଛି ଯେହେତୁ, ସେଥିପାଇଁ ଶୋଇଛି। ମୁଁ ସେଥିପାଇଁ ଜୋରରେ କଥା ହେଉନାହିଁ। ଆମର ଏକା ଲଞ୍ଚ ବି ପଳେଇ ଆସିଲାଣି। ମୁଁ ଦେଖାଉଛି ଆପଣଙ୍କୁ ଲଞ୍ଚ କ'ଣ ହେଇଛି। ଟାଇମ୍ ବହୁତ ହେଇଗଲାଣି, 3ଟା ବାଜିବା 15 ମିନିଟ୍ ହେଇଗଲାଣି। ମୁଁ କିଛି ବି କଥା କହିପାରୁନାହିଁ, କାହିଁକିନା ଗୁଗୁ ଶୋଇଛି। ଦେଖନ୍ତୁ, ଆମ ଲଞ୍ଚ ପଳିଆଇଛି, ଭାତ, ବେସନ ଆଳୁ ତରକାରୀ। ଆଉ ଆସିଲା ବେଳେ ଦହିବରା ନେଇକି ଆସିଥିଲି, ଦହିବରା ଅଛି, ତା ଦେହରେ ସେଉ ପଡ଼ିଛି। ଏଇଠି ଗୁଗୁ ମାମି ବି ଖାଉଛନ୍ତି। ଆମେ ଜଲ୍ଦି ଜଲ୍ଦି ଖାଇଦଉ।
ଗୁଗୁ ଉଠିଗଲା। ଭ୍ୟାକ୍ସିନ୍ ନେଇଛି ବୋଲି ସେ ଶୋଉନାହିଁ, ତା ଦରଜ ହେଇଯାଇଛି। ସେଥିପାଇଁ ଖରାବେଳେ ନା ଆମେ ଶୋଇପାରୁଛୁ ନା ସିଏ ଶୋଇଛି। ତା ପାପା ସହିତ ଖେଳୁଛି, ଉପରେ ବସିଯାଇଛି।
ହାଏ ଗାଇଜ୍, ଗୁଡ୍ ଇଭିନିଂ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିବାକୁ 10 ମିନିଟ୍ ଅଛି। ଆଜି ଏତେ ଡେରିରେ ଟିକେ ଭିଡ଼ିଓ ଷ୍ଟାର୍ଟ ହେଲା, କ'ଣ ପାଇଁ ନା ଆମେ ଘର ଫର ସବୁ ସଫାସଫି କରୁଥିଲୁ। ସବୁ ଏସି ଫେସି ସବୁ ଅସନା ହେଇଯାଇଥିଲା। ଝଡ଼ାଝଡ଼ି ଟିକେ ମୁଁ କହିଲି 5ଟା ବେଳେ କରିଦେବା। ଟିକେ ଖଟ ଡ୍ରଫ୍ର କାଢ଼ିକି ସବୁ ସଫା ସଫା ହଉଥିଲା। ଘର ଆଜି ପୁରା ପୋଛାପୋଛି ବି ହେଇଗଲା, କାହିଁକିନା କାଲି ରାକ୍ଷୀ ପୂର୍ଣ୍ଣିମା। ଆଉ ସକାଳୁ ସକାଳୁ କିଏ ପୋଛାପୋଛି କାମ କରିବ? ସକାଳୁ ସକାଳୁ ତ ଗାଧେଇ ପଡ଼ିବ। ସେଥିପାଇଁ ପୋଛାପୋଛି କାମ ସବୁ ସରିଗଲା। ଆଉ ଗୁଗୁ ତ ଦେଖିଲେ ଶୋଇ ନଥିଲା, ଉଠି ଯାଇଥିଲା, ଜଲ୍ଦି ଉଠିଗଲା। ଆମକୁ ଖରାବେଳେ ଶୁଆଇ ଦେଲାନି। ସେଥିପାଇଁ ମୁଁ କହିଲି ଯଦି ଉଠି ଯାଉଛେ ତାହେଲେ ଘରର କାମ ସବୁ ସାରିଦେବା। ଆଉ ଫାଇନାଲି କାମ ସାରିଦେଇଛୁ। ଗୁଗୁ ମାମୁଁ ବି ଆସିଥିଲେ ଆଜ୍ଞା, କିନ୍ତୁ ଭିଡ଼ିଓ ବନେଇ ପାରିଲୁନି, ଘର ସବୁ ସଫାସଫି କରୁଥିଲୁ। ଆଜ୍ଞା ତ ଟାଇମ୍ ହେଲାଣି 7ଟା। ବର୍ଷା ହେଉଛି ବୋଲି ମୁଁ ଆଉ ଦୋକାନ ବି ଯାଇନି, ଘରେ ରହିଯାଇଛି। ଆଜ୍ଞା ଟିକେ ବାହାରକୁ ଯିବି ବୁଲିବାକୁ। ଏଇଆ ହଉଛି କଥା। ଗୁଗୁ ଆଜ୍ଞା ଏଇଠି ଅଛି, ଏଇଠି ଶୋଉନାହିଁ ଜମା, ଖାଲି ହଇରାଣ କରୁଛି। ଆସିକି 7ଟା ହେଲାଣି, ଉଠିଲାଣି 2ଟା 3ଟା ବେଳୁ, ଜମା ଶୋଉନାହିଁ ଅବି ଯାଏଁ।
ଇଆଡ଼େ ସିଆଡ଼େ ଅନଉଛି।
ଗୁଗୁଲି, ଏ ଗୁଗୁ, ଗୁଗୁଲି, ଗୁଲିଆ ଗୁଲିଆ ଗାଇ, ଖାଲି ଦୁଷ୍ଟ ହଉଛି। ହଉ, ଗୁଗୁ ଆଜ୍ଞା ଶୋଇପଡୁ, ଆମେ ବି ଟିକେ, ମୁଁ ଟିକେ ଯିବି ଆଜ୍ଞା ବାହାରକୁ, ଟିକେ ବଜାରରେ କାମ ଅଛି।
ଆମେ କହିଥିଲେ, ଏବେ ମୁଁ ହେଇଗଲା।
ବର୍ଷା ହଉଛି, ମତେ କହୁଛି ବୁଲିବାକୁ ମତେ ନେଇକି ଚାଲ। ଗୁଗୁ ମମି ଏଇକା ଡିନର ପାଇଁ ଭଜା ଭାଜୁଛନ୍ତି, ଭେଣ୍ଡି ଭଜା କରୁଛନ୍ତି ଦେଖନ୍ତୁ। ଆଜ୍ଞା ଭଜା ସରିଯାଇଛି, ଆଜ୍ଞା ରୁଟି ହଉଛି। ଏଇଠି ଗୁଗୁର କୁନୁ ବାବା ଅଛି, ଏଇ ଯୋଉ କୁନୁ ବାବା, ଏ ଗୁଗୁ କୁନୁ ବାବା କି ମୁଣ୍ଡ ଲଢେଇ କରୁଛି। ଗୁଗୁ ଟିକେ ଗେଲ କରିଦିଅ, ଗେଲ କରିଦିଅ, କୁନୁ ବାବା ଗେଲ କରିଦିଅ। ଅ ଗୁଗୁ ଯୋଉ ଇଞ୍ଜେକ୍ସନ ନେଇଥିଲା ତାକୁ ଏଇକା ଟିକେ ଜ୍ୱର ହେଇଯାଇଛି, କିନ୍ତୁ ସେ କୁନୁ ପାପାକୁ ଦେଖିକି ତାର ଖେଳୁଛି। ଦେଖନ୍ତୁ, ମୁଣ୍ଡ ଟାଇ କରିଦିଅ, ମୁଣ୍ଡ ଟାଇ କରିଦିଅ, ମୁଣ୍ଡ ଟାଇ, ମୁଣ୍ଡ।
A few moments later.
High guys, ଅଇକା ଟାଇମ୍ ହେଲାଣି 10ଟା 20। ଗୁଗୁ ଆମର ଏଇଠି ଖାଇସାରିଛି। ଗୁଗୁ ଆଜି ଯୋଉ ଭ୍ୟାକ୍ସିନ୍ ନେଇଥିଲା ତା ଦେହ ଟିକେ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଥିଲା, ତଥାପି ସେଥିରେ ଦୁଷ୍ଟ ହଉଛି। ସେ ଖାଇସାରିଛି। ଆମର ଏଇକା ଗୁଗୁ ମମି ଖାଇବାକୁ ବାଢୁଛନ୍ତି। କ'ଣ ଖାଇବାକୁ ହେଇଛି ଦେଖିବା। ଆଉ ଆଜି, କାଲି ତ ମୁଁ ରାକ୍ଷୀ ନେଇ ଆସିଥିଲି, ଆଜି ମମି ପାଇଁ ରାକ୍ଷୀ ଆଣିବାକୁ ଯାଇଥିଲି। ମମି ମାମୁଁ ହେରିକାଙ୍କ ପାଇଁ ରାକ୍ଷୀ ପଠେଇବ, ମମି ତ ଯିବନି, ପଠେଇଦେବ ବୋଲିକି। କି ରାକ୍ଷୀ ଦୋକାନୀ କି ଭିଡ଼, ଆଉ ଭିଡ଼ିଓ ବନେଇ ପାରିବି। ଦେଖନ୍ତୁ ଗୁଗୁ କେମିତି ସାମ୍ନାକୁ ପଳେଇ ଯାଉଛି। ଗୁଗୁଲି ଏ ଦେଖିଲା, ଟାଟା କରିଦେଲା, ଏଇ ଟାଟା କରିଦି, ଏଇଠି ଏଇଠି ଗୁଗୁ, ଗୁଗୁ, ଗୁଗୁ। ଆଉ ପ୍ରବଳ ଭିଡ଼ ହେଇଥିଲା, ମୁଁ ରାକ୍ଷୀ ଆଣିବାକୁ ଯାଇଥିଲି ଆଉ ରାକ୍ଷୀ ନେଇକି ପଳେଇ ଆସିଛି। ଆଉ ଭିଡ଼ିଓ ବନେଇନି, ବାହାରେ ବର୍ଷା ହେଉଥିଲା ବୋଲି ଆଉ ଭିଡ଼ିଓ ବନେଇନି। ଅଇକା ଡିନର କରିବା, ଦେଖିବା ଡିନରରେ କ'ଣ ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଆମର ଏବେ ଡିନର ଆସିଯାଇଛି, ରୁଟି, ଭେଣ୍ଡି ଭଜା, ଆଉ ଏଇଠି ଅଛି ବାଇଗିଣୀ, ସିଙ୍ଗଡ଼ା, ବରା। ଗୁଗୁ ମାମୁଁ ସନ୍ଧ୍ୟାବେଳେ ଆସିଥିଲେ, ଆଣିଥିଲେ। ଆଉ ଏଇଠି ଗୁଗୁ ମାମି ବସିକି ଖାଉଛନ୍ତି। ଆଉ ଗୁଗୁ ଆମର ଏଇଠି ଖେଳୁଛି ତା ତୁତୁ ସହିତ। ଗୁଗୁ, ଏ ଗୁଗୁ, ତୁତୁ କାଇଁ, ତୁତୁ କାଇଁ? ଗୁଗୁ ଆଜି ଦେହ ଟିକେ ତାର ଭଲ ଲାଗୁନି। ଆମେ ଜଲ୍ଦି ଖାଇଦଉ, 10:30 ହେଲାଣି, ଗୁଗୁ ଶୋଇବ। ଏ ଗୁଗୁ, ଫାଇନାଲି ଆମ ଡିନର ସରିଯାଇଛି। ଗୁଗୁ ତ ଖାଇସାରିଥିଲା। ଗୁଗୁ ଏଇକା ତା ମମି ପାଖରେ ଶୋଇଛି କୋଳରେ, ଗେଲ ହଉଛି, ଖେଲ ଏଇ ଶୋଇବ। ଆଉ ଆଜି ତ ବୁଧବାର, କାଲି ଗୁରୁବାର, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଆପଣ ଏଇଟା ଯୋଉ ଭିଡ଼ିଓଟା ଦେଖିବେ, ରାକ୍ଷୀ ପୂର୍ଣ୍ଣିମା ଦିନ ଭିଡ଼ିଓଟା ଦେଖିବେ। କାଲି ତ ମାନେ ଆଡ଼ଭାନ୍ସ ହାପି ରାକ୍ଷୀ ବନ୍ଧନ ହେଲା। ଗୁଗୁ କହିଦିଅ ରାକ୍ଷୀ ବନ୍ଧନ, ହାପି ରାକ୍ଷୀ ବନ୍ଧନ। ମତେ କୋଉମାନେ ସବୁ ଛୋଟ ଛୋଟ ଅଛି ସବୁ ରାକ୍ଷୀ ବାନ୍ଧିବ କୁହ।
ତୁମ ଭଉଣୀ କିଏ ହବ ଆଶା।
ମତେ କିନ୍ତୁ ଫ୍ରିରେ ରାକ୍ଷୀ ବାନ୍ଧିବ, ଟଙ୍କାଟେ ବି ଦେବିନି ହେଲା।
ତତେ ଆଠିନି ଦେବିନି।
ଓଲଟି ମତେ ଦବ ଯଦି କୁହ, କହିଦିଅ, କୁହ ଓଲଟି ମତେ ଦବ।
କହିଦେଲା ଯିଏ।
ହେଲା, ଗୁଗୁ କୋଉମାନେ ରାକ୍ଷୀ ବାନ୍ଧିବେ ତାଙ୍କୁ କମେଣ୍ଟ କରିକି ଆମକୁ ଜଣେଇବେ। ଆଉ କାଲି ତ ରକ୍ଷାବନ୍ଧନ, ରକ୍ଷାବନ୍ଧନ, ସରି, ରକ୍ଷାବନ୍ଧନ କାଲି। ଆଉ କାଲି ତ ଝିଅମାନଙ୍କର ଲୁଟିବା ଦିବସ। ଗୁଗୁ ମାମି ତା ଦେହରେ ଗୋଟେ ଲୁଟିବା ତାଙ୍କ ଭାଇମାନଠୁ ହେଲା।
ଆଉ ଆପଣ କେତେ କ'ଣ ସବୁ, ମାନେ କେତେ କ'ଣ ରକ୍ଷାବନ୍ଧନ କେତେ କ'ଣ ପଇସା ପାଇଲେ?
ଲୁଟିବା ଦିବସ।
ହେଲା।
ସିଏ ବାହାର କରିବେନି ମାଲଟା।
ହେଲା, କାଲି ଆପଣ ଭାଇମାନଙ୍କଠୁ କେତେ କ'ଣ ପଇସା ପାଇଲେ ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବେଶୀ ଅଧିକା ପାଇଯିବେ, ରଖିପାରୁନଥିବେ ଯଦି, ଆମ ପାଖକୁ ଦେଇଦେବେ, ଆମେ ଭଲ ସେଫ୍ ରଖିଦେବୁ। ଆମର ଆମେ ଦାୟିତ୍ୱ ରଖିବୁ, ଆପଣଙ୍କ ପଇସା ଦାୟିତ୍ୱ ରଖିବୁ। ଆପଣଙ୍କୁ ଯେତେବେଳେ ଦରକାର ହେବ ମୋତେ ମାଗିବେ, ମୁଁ ଦେବି। ହେଲା, ଆମ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ
ଦେବେନି, କେହି ଦେବେନି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ।
ବାଏ ବାଏ।
ରହୁଛୁ, ବାଏ। କମେଣ୍ଟ କରିକି ଜଣେଇବେ, ହେଲା, କାଲି କ'ଣ ସବୁ ଘଟଣା ଘଟିଲା।
କେହି ଦେବେନି ବି।
ହେଲା, ବାଏ।